ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କ ଦଶହରା ଦିନଟି ବହୁତ ଭଲରେ କଟିଥିବା ଭାବୁଛି। ମୋ ଦିନଟି କେମିତି କଟିଥିଲା, ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ମୁଁ କହୁଛି। ସକାଳୁ ସକାଳୁ କ୍ଷୀର ବିସ୍କୁଟ ଟିକେ ଖାଇଦେଇ ମୁଁ ଟ୍ୟୁସନ କରିଲି। ଦଶହରାରେ ବି ଟ୍ୟୁସନଟା ଖୋଲା ହେଇଯାଇଛି ତ ପିଲାଙ୍କ ମନ ଦୁଃଖ ଥିବା ଦେଖିଲି। ତାପରେ ମୁଁ କହିଲି, ହଉ, ଇଭିନିଂଟା ଟିକେ ଛୁଟି କରିଦେବା, ଦଶହରା ପୂଜା ଟିକେ ଦେଖିବାକୁ ଯିବା। ଖରାବେଳେ ଟିକେ ଗୋଟିପାଳି ଖେଳିଥିଲି। ମାତ୍ର 5 ଟଙ୍କା ନେଇକି ଯାଇଥିଲି, ସବୁ ହାରି ଦେଇକି ପଳେଇ ଆସିଲି। ବଡ଼ମାନେ ଉପଦେଶ ଦିଅନ୍ତି, ଟଙ୍କା ପଇସାକୁ ଖେଳ ନାହିଁ। ମୁଁ କିନ୍ତୁ ଶୁଣେ ନାହିଁ। 5 ଟଙ୍କା ନେଇକି ଗଲି, ସବୁ ଗୁଡାକ ହାରି ଦେଇକି ଆସିଲି। 5 ଟଙ୍କା ହରାଗଲା ପରେ ମୁଁ ମୋ ଭୁଲ ବୁଝିପାରିଲି। ଆଉ ଗୋଟେ ଥର ଟ୍ରାଏ କରିଲି, 5 ଟଙ୍କାର ଡବଲ ଟଙ୍କା ହେଲା ପରେ କିନା ଧୀରେ ଘରକୁ ପଳେଇ ଆସିଲି। ତାପରେ ମୁଁ ଜହ୍ନିଓଷା ଦେଖିବାକୁ ଯାଇଥିଲି। ପିଲାମାନେ ପୂଜା କରୁଥିବାର ଦେଖିଲି, ମୁଣ୍ଡିଆଟିଏ ମାରି ଆସିଲି, ମୋର ଇନଷ୍ଟାଗ୍ରାମ, ୟୁଟ୍ୟୁବ ଟିକେ ମନିଟାଇଜ ହେଇଯାଉ ବୋଲି। ଆସିଲା ପରେ ମମିକୁ କାକରା ଛାଣିବାରେ ଟିକେ ହେଲ୍ପ କରିଲି। ରାତିରେ ପଣା କରିବା ପାଇଁ ଚହ୍ଲା ପ୍ରସ୍ତୁତ କରାଗଲା। ଲହୁଣୀରୁ କେତେ ସାରା ଗୁଆ ଘିଅ ବାହାରିଲା। ଗୁଆ ଘିଅର ବାସ୍ନାରେ ପୁରା ଘର ଚହଟି ଉଠିଲା। ତ ବାବୁ ଆମର ଦୁର୍ଗା ମେଢ ଦେଖିବାକୁ ଯାଇଥିଲା, ମୋ ପାଇଁ ଚାଉମିନ ପ୍ଲେଟଟେ ନେଇ ଆସିଥିଲା। ସେଠାରେ ବାବୁ ସହ ମୋର କେତେ ଜଣ ଫ୍ୟାନ୍ ଦେଖା ହୋଇଥିଲେ। ମୋର।